ଭୁବନେଶ୍ବରରେ ପୁଣି ବୁଲିଲା ଖଣ୍ଡା। ନିଶା କାରବାର ଏବଂ ଦାଦାବଟିକୁ ନେଇ ହଣାକଟା। କାରଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। କାରଗିଲ ବସ୍ତିର ସଂଗ୍ରାମ ଜେନାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣରେ ଯୁବକଙ୍କ ଦେହର ଅନେକ ଜାଗାରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଏୟାରପୋର୍ଟ ଥାନା ପୋଲିସ। ସ୍ଥିତି ଗମ୍ଭୀର ହେବାରୁ କଟକ ରେଫର କଲେ ମେଡିକାଲ କର୍ତ୍ତୃପକ୍ଷ। ତେବେ ଆକ୍ରମଣକାରୀଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ। ରାସ୍ତା ଉପରେ ଦେଶୀ ମଦ ବିକ୍ରିକୁ ନେଇ ବସ୍ତିରେ ତେଜୁଥିଲା ଅଶାନ୍ତି। ମୁଖ୍ୟ ରାସ୍ତା ଉପରେ ନିଶା କାରବାର ଏବଂ ବସ୍ତି ଭିତରେ ଦାଦାବଟି କଲେକ୍ସନକୁ ନେଇ ଏପରି ଆକ୍ରମଣ ହୋଇଥିବା ସୂଚନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ପୁଣି ଭୁବନେଶ୍ୱର, ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ନିଶା କାରବାର ଏବଂ ଦାଦାବଟିକୁ ନେଇ ହଣାକଟା ହୋଇଛି। କାରଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। କାରଗିଲ ବସ୍ତିର ସଂଗ୍ରାମ ଜେନାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣରେ ଯୁବକଙ୍କ ଦେହରେ ଅନେକ ଜାଗାରେ ଗଭୀର କ୍ଷତ ଚିହ୍ନ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।